କେବଳ ଆପଣଙ୍କର।
ସାରେ, ସାରେ।
କ'ଣ ହେଲା?
ଆରମ୍ଭ କରୁନାହାନ୍ତି।
ଆଉ ବିକାଶ ବାବୁ, ମୁଁ ସେଇ କଥା ଭାବୁଛି, କୋଉଠୁ ଆରମ୍ଭ କରିବି? ପଛପଟୁ ଆରମ୍ଭ କରିବି ନା ଏଇଠୁ ଆରମ୍ଭ କରିବି?
ଏଉଠୁ, ଏଉଠୁ।
ଏଇଠୁ ଆରମ୍ଭ କରିବି ତ? ହଁ, ତାହେଲେ ସର୍ବପ୍ରଥମେ ମୋର ମୋ ମାଆମାନଙ୍କୁ ନମସ୍କାର କରୁଛି। ତେବେ ମୋ କହିବା କଥା, ଆପଣମାନେ ଆଜି ଯେଉଁ ଏକଜୁଟ ହେଇକରି ବସିଛନ୍ତି, ଏଠି ଏକତ୍ରିତ ହେଇ ବସିଛନ୍ତି, ତାର କଥା ହେଲା ଆମେ ଆମ ଅଫିସ ତରଫରୁ ଆପଣମାନଙ୍କୁ ଗୋଟେ ଲୋନ୍ ଦେବୁ। ମୋ ମାଆମାନେ ସେ ଲୋନ୍ରେ ଉପକୃତ ହେବେ। କିନ୍ତୁ ସେ ଲୋନ୍ ପାଇବା ପୂର୍ବରୁ ଆମେ ଆମର ପରିଚୟ ପ୍ରଦାନ କରିବା। ତେବେ ସର୍ବପ୍ରଥମେ ମୁଁ ମୋର ପରିଚୟ ଆପଣମାନଙ୍କୁ ଦେଉଛି। ମୋ ନାଁ ହେଲା କୁଞ୍ଜ ବିହାରୀ ଢାଉକ। ଆଉ ଯେତେ ସବୁ ମୋର ସାଙ୍ଗସାଥି, ଗାଁ ଗଣ୍ଡା ଯେତେ ସବୁ ମୋର ମାନେ ଅଛନ୍ତି ବନ୍ଧୁବାନ୍ଧବ, ମୋତେ କୁନକୁନ ଡାକନ୍ତି। କାରଣ ହେଲା ସ୍ନେହରେ ଶ୍ରଦ୍ଧାରେ
କୁନୁ କୁନୁ।
କୁନକୁନ ବୋଲି ଡାକନ୍ତି। କାରଣ ମୁଁ ଛୁଆବେଳେ ଭାରି କୁନକୁନ ଥିଲି। ତେଣୁ ଆପଣମାନେ ବି ଶ୍ରଦ୍ଧାରେ, ସ୍ନେହରେ, ପ୍ରେମରେ ମୋତେ କୁନକୁନ ସାର୍ ବୋଲି ଡାକିପାରିବ, ମୋର ନୋ ଅବଜେକ୍ସନ୍।
ଆଉ ମୋ ନାଁ ହେଲା ବିକାଶ ଶଙ୍ଖୁଆ।
ଜୋତାରେ ମାରିକି ସେକିଦେବେ ବିକାଶ ବାବୁ, ସେମିତି ହୁଅ ନାହିଁ। ହେଇଠି ପାନରେ ଅଧିକା ଚୂନ ମାରୁଛ, କଳ ଖାଇଯିବ। ହଁ, କ'ଣ ଭାବୁଛ ଏ ଲେଡ଼ିକି? ଏ ସ୍ତ୍ରୀ ଲୋକ ହେଉଛନ୍ତି ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଆମର ମୋଜ ୟୁଟ୍ୟୁବରେ ପୁରା ଭାଇରାଲ ସ୍ତ୍ରୀ ଲୋକ, ଜାଣିଛ? ହଁ, ଏ ଯେଉଁ ନାଳୁଆ ପ୍ରକୃତି ହଉନି, ନାଳ ଖସେଇ ଦେବେ ତମର, ହୁସିଆରେ ହେଇକିରି ରୁହ। ତମର କ'ଣ ମନେ ନାହିଁ? ଏଇ 2 ୱିକ୍ ପୂର୍ବରୁ ଯାଇଥିଲ ଘଇତା ଛାଡ଼ି ଗାଁକୁ, ସେଠି କ'ଣ ହେଲା? ସ୍ତ୍ରୀ ଲୋକ ତାଙ୍କର ଛାଇଆ ଡର କାଢ଼ିକିରି ହାତ ଗୋଡ଼ ବାନ୍ଧିକି
ଟିକେ ଗାଢ଼ା ହେଇଗଲା କି?
ପାଣି ମିଶେଇବ ନା। ଆଉ ମୁଁ ଏଇଥିରେ ପରିପ୍ରକାଶ କରି କହୁଛି, ଆପଣମାନେ ଆପଣମାନଙ୍କର ପରିଚୟ ପ୍ରଦାନ ମା ମାନେ କରନ୍ତୁ।
ସାର୍, ମୋ ନାଁ ସୁନନ୍ଦା ପାଣି।
ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ।
ମୋ ନାଁ ହେଉଛି କୁସୁମ ମାଝୀ।
ଆଜ୍ଞା ସାର୍, ମୋ ନାଁ ହେଉଛି ଜୟନ୍ତୀ ପୁହାଣ।
ଆଉ ମୁଁ କ'ଣ କହୁଥିଲି, ଶୁଣନ୍ତୁ ମା ମାନେ, ଆମ ବ୍ୟାଙ୍କ ଆପଣମାନଙ୍କର ଭରସା ବିଶ୍ୱାସ ଦେଖି ଲକ୍ଷାଧିକ ଟଙ୍କା ଦେବାକୁ ରାଜି ଅଛି।
ଏ ମାର, ତାଳି ମାର, ମାର ମାର ମାର।
ମାର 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 ମାର।
କାହିଁକି? କାରଣ ହେଲା ଆପଣମାନଙ୍କର ଯେଉଁ କ୍ୟୁଟନେସ୍, ସୁନ୍ଦରିଆ ମୁହଁ ଦେଖି, ସରି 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 ସରି, ମୋ ପାଟିରୁ ବାହାରି ପଡ଼ିଲା। ଆପଣମାନଙ୍କର ଗ୍ରୁପର ଯେଉଁ ନିଷ୍ଠା, ଏକାଗ୍ରତା, ଯେଉଁ ବିଶ୍ୱାସ, ତାକୁ ଦେଖି ଆମ ବ୍ୟାଙ୍କ ଆପଣଙ୍କୁ ଋଣ ଦେବା ପାଇଁ ରାଜି ଅଛି।
ଆମ ବ୍ୟାଙ୍କ ଆପଣମାନଙ୍କୁ ବିନା ମର୍ଗେଜରେ ଲୋନ୍ ଦେବ, ହେଲେ କିସ୍ତି ଟାଇମ୍ରେ ଦେବାର ଅଛି।
ହଁ ହଁ ହଁ, ହେଇ କ'ଣ କହୁଛୁ, ରାଜି ତ?
ହଁ ସାର୍। ହଁ, ମୁଁ ଆଗ।
ଏ ତମେ ସବୁ ରାଜି ନା ଭାଇ? ହଁ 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 ସାର୍, ହଁ ହଁ ହଁ
କ'ଣ ବୁଝିଲେ ମା ମାନେ?
ହଁ ସାର୍।
ହଁ ହଁ ସାର୍, ଆମେ ରାଜି।
ଶୁଣନ୍ତୁ କୁସୁମ ମା, ମୁଁ ତୁମ ସହିତ ଲୋନ୍ ବିଷୟରେ ଫୋନ୍ରେ କଥା ହେଇଥିଲି।
ଆଜ୍ଞା ଆଜ୍ଞା।
ତାପରେ ବି ଦେବକୀ ଅପା ଆଉ ଆମର ଜୟନ୍ତୀ ଅପାଙ୍କ ସହିତ ବି ସେ ବିଷୟରେ କଥାବାର୍ତ୍ତା ହେଇଥିଲି।
ହଁ ଆଜ୍ଞା।
କିନ୍ତୁ ଗୋଟିଏ କଥା ମୁଁ ଅବଗତ କରେଇ ଦେଉଛି, ଆପଣମାନେ କେବେ ବି କିସ୍ତି ଫେଲ୍ କରିବେ ନାହିଁ। ଆଉ ଯଦି କିସ୍ତି ଫେଲ୍ କଲେ ଆପଣଙ୍କ ଦୁଆର ମେରେ ବସିବୁ, ପଇସା ଦେଲେ ଯିବୁ।
ନା ମ ସାର୍, ଆପଣ ଏମିତି ଭାବୁଛନ୍ତି, ଆମେ ଦେଇଦେବୁ। ଏଇ ଲୋ ମାଇକିନା ମାନେ କହୁନହେଲେ ଦେବ ନା ନାହିଁ? ହଁ, ଆମେ ଦେଇଦେବୁ।
ହଁ ସାର୍।
ଆଜ୍ଞା ସାର୍, ଗୋଟେ କଥା ପଚାରିବାର ଥିଲା। କାଳେ କେତେବେଳେ ଅସୁବିଧାରେ ଯଦି ଟାଇମ୍ ଅନୁସାରେ କିସ୍ତିଟା ନ ଦେଇପାରିଲେ?
ଓହୋ, ଏମିତି କ'ଣ କହୁଛ କୁସୁମ ମା? ଟାଇମ୍ରେ ନେଇଛ ମାନେ ଟାଇମ୍ରେ ଦେବ, ଲୋନ୍ ନେଇଛ ମାନେ ଟଙ୍କାଟା ଦେବ, ଠିକ୍ ଟାଇମ୍ରେ ବାନ୍ଧିବ।
ଆଉ କ'ଣ ଘଇତା କରିକି ଦବୁ ନା କ'ଣ? ଇଏ ଦେଖୁନ କେମିତିଆ ଲୋକ।
ଆପଣ ଟଙ୍କାଟା ନେଇଛନ୍ତି ମାନେ ଟଙ୍କାଟା ଦେବେ, କୋଉଠୁ ଦେବେ, କୁଆଡ଼ୁ ଦେବେ, କେମିତି ଦେବେ, ସେ କଥା ଆମେ କହିପାରିବୁନି।
ହଇଲୋ, ଇଏ ତୋର କ'ଣ ଲୋନ୍ ଦରକାର କିଲୋ?
କ'ଣ ତୁ ଅନେଇଲୁ? ଖାସ୍ କରିକି ମୁଁ ଲୋନ୍ଟା ନେଉଛି ମୋ ଚୁଟି ଷ୍ଟ୍ରେଟନିଂ କରିବାକୁ। ଏଇନା କରିଥିବି, ଏଇନା ପା ବଙ୍କା ହେଇଯାଉଛି। ତୁ କ'ଣ ଜାଣିଛୁ କହିଲୁ?
ଏଇ ତ ମୁଁ ଗୋଟେ ଲାଜ ଅଛି ନାଇଁ? 10 ଥର ଲିପଷ୍ଟିକ୍ ବୋଳୁଛୁ, ମେକଅପ୍ ନେଉଛୁ, କ'ଣ ସେ ମୋବାଇଲ ଧରିକି ଭିଡ଼ିଓ ବନଉଛୁ, ତୋତେ କ'ଣ ମିଳୁଛି ସେଥିରୁ?
ହେଇଲୋ ଅପା, ତୁ ଜମା ଜାଣିନୁ, ଏଇନା ପରା ମୋର ଇନଷ୍ଟାରେ ଗୋଟେ ଭିଡ଼ିଓ ଏମିତି ଭାଇରାଲ ହେଇଛି ଯେ ଗୋଟେ ଟୋକା ମୋତେ I love you କହିଛି, ଜାଣିଛୁ? ଆଉ ମୁଁ କ'ଣ କହିଛି ତାକୁ ଜାଣିଛୁ? କହିଲି ପହିଲାରେ ମୋତେ ଦେଖା କରିବ।
ଆଉ ଗଲା, ଆଉ କ'ଣ ତୋର ତ ଆଉ କିସ୍ତି ଦେବାକୁ କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ମୋ ସ୍ୱାମୀ ତ ଜାଣିଛୁ ଆଉ ମଦ ପିଇକି କେଉଁଠି ଗଡ଼ୁଥିବ ମୋତେ ଜଣା ନାହିଁ। ଆଉ ମୋତେ ଗୋଟା କହୁନୁ, ମୁଁ ଗୋଟା କ'ଣ କରିକି ମୁଁ କିସ୍ତି ପଇସାଟା ବାନ୍ଧିଦେବି।
ସବୁବେଳେ ଏମିତି ଏମିତି କରୁନୁ, ଏମିତି ଏମିତି କଲେ ହେଇଯିବ।
ମେକଅପ୍ ଫେକଅପ୍ ନେଇ ଭିଡ଼ିଓ କଲେ ହେବ ହେଲା, ଆଉ ଶହେ ଶହେରେ
ଆଉ
କୁସୁମ ମା, ଜୟନ୍ତୀ ମା, କ'ଣ ତମ ଭିତରେ ଗୋଟା ଚାଲିଛି?
ଖେଳିଦେବି। ଆଜ୍ଞା ନାଇଁ ସାର୍, ଆଜ୍ଞା ଟିକେ ସେ ଘର କଥା ଟିକେ।
ନାଇଁ।
ଆଜ୍ଞା
ଆଚ୍ଛା, ଇଏ ଆପଣମାନେ ସମସ୍ତେ ରାଜି ତ?
ଆଜ୍ଞା, ଆଉ କିଛି ଅସୁବିଧା ନାହିଁ, କିସ୍ତି ହେଇଯିବ।
ଆଜ୍ଞା ସାର୍।
ହଁ ହଁ, ହେଇଯିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ଠିକ ଟାଇମରେ ଆପଣଙ୍କୁ ପଇସା ଦେଇଦେଲେ ହେଲା।
ହଁ କହିଲା ଆଉ ଏଇ ତମେ ମାନଙ୍କୁ ଶୁଭୁନି କି ଲୋ? କିସ୍ତି ଦେଇଦେବ ଟି?
ଆରେ ସେଇ ଖୁସିରେ ଗୋଟାଏ ତାଳି ବଜଉନ।
ହଁ, ମାର ମାର ମାର, ତାଳି ମାର।
ତମର ଯିଏ ନୋମିନି ରହିବେ ତାଙ୍କ ଆଧାର କାର୍ଡ଼ ଜେରକ୍ସରେ ତାଙ୍କ ସିଗ୍ନେଚର ଆଣିଛ ତ?
ବୋଉଲୋ, ଲୋ ଅପା, ତମ ଦିଅର ତ ଘରେ ନଥିଲେ, ମୁଁ ତାଙ୍କ ସିଗ୍ନେଚର ଆଣିପାରିଲିନି।
ଆଲୋ, ତୁ କ'ଣ କହୁଛୁ? ତୋ ଦେଢ଼ଶୁର ବା ଘରେ ନାହାନ୍ତି, ମୁଁ ବି ସିଗ୍ନେଚର କରୁନି।
ଇଏ କ'ଣ ମାନେ ତମେ କ'ଣ ଡକୁମେଣ୍ଟ ଘରେ ଛାଡ଼ି ଦେଇ ଆସିଛ କି? ଏମିତି କ'ଣ ହଉଛ?
ନାଇଁ ନାଇଁ ସାର୍, ଇଏ ନଥିଲେ ଘରେ ତ ସେଥିପାଇଁ ମୁଁ ସିଗ୍ନେଚର କରିପାରିନି।
ଜୟନ୍ତୀ ମା, ତମେ ବି କରିନ ବୋଧେ?
କ'ଣ କରିବି ସାର୍, ସେ ଅର୍ଜେଣ୍ଟ କାମରେ ବାହାରକୁ ପଳେଇଲେ।
ତୁ ବି ସଇନି ମାନୁ, ମୁଁ ବି ସଇନି ମାନେ।
ଶଳା ମାଇକିନା ଖୋଜି ଖୋଜି କୁଆଡ଼େ ମାଇକିନା ଗଲା କୁଆଡ଼େ? ଆଲୋ ହେଇ ହେଇଲୋ ହେଇ, ଆହା ଆଲୋ ବନମାଳୀପୁର ଛେଳି ବାରିପଦାର ମେଣ୍ଢା ଦେଖାଯାଉଛି ଅଚିଣ୍ଡା ପଗା ଭଳିଆ, ଏଇଠି ଆସି ଠିଆ ହେଇଛୁ। ମୁଁ ଗାଁଠୁ ସହର ବାରି ଦାଣ୍ଡ ଗୋବର ଖାତ ଯାଏ ଖୋଜି ସାରିଲାଣି। ଦିନ 2ଟା ବାଜିଲାଣି, ପେଟରେ ମୋର ହାତୀ ଚାଲିଲାଣି, ମୁଁ କେତେବେଳେ ଗେମ୍ଫିବି?
ହାତୀ ନୁହେଁ, ସେଇଟା ମୂଷା ହେଇଥିବ।
ହଁ ସେଇଆ କୋଉ ଭୁଲ କହିଦେ।
ଏ ଚୁପ୍ କର ମ, ବେଶୀ ଗୋଟେ ବଡ଼ ବଡ଼ ହଉଛ କାଇଁ ଏତେ ଭୋକୁଛ କହିଲ ଟିକେ? ହଁ, ରାତିରେ ତ ଭାରି ବୀର ପୁରୁଷ ଦେଖେଇ ହଉଛ। ହଁ, ଦିନରେ କ'ଣ ଦି ମୁଠା ରୋଷେଇ କରିପାରୁନ, ଏଠି ଗଲା ବେଶୀ ବକ ବକ ହଉଛ
ତୁ ଏଠି ଠିଆ ହେଇଛୁ, କେତେବେଳେ ରୋଷେଇ ହବ, କେତେବେଳେ ଖାଇବି, ମୁଁ କେତେବେଳେ କାମ କରିବି?
କାଇଁ? ତମେ ରୋଷେଇ କରିପାରିବନି?
ଆଉ ଏଠି କ'ଣ ଚାଲିଛି?
ଏଠି ହେଲା କିସ୍ତି ସାର୍ ଆସିଛନ୍ତି, ଆମେ ପା କିସ୍ତି ନେବା ପାଇଁ ଲାଇନ୍ ଲଗେଇଛୁ,
ଇଏ ପଇସା ମିଳିବ ପଇସା?
ଜାଣିନ?
ହଁ ହଁ, ହଉ ଗୋଟେ କାମ କର, ତମେ ତାହେଲେ କିସ୍ତି ସାର୍ଙ୍କୁ ଧରିକି ପଳେଇ ଆସ। ନା ମାନେ ମୁଁ କହିବା ପଇସାଟା ଶୀଘ୍ର ନେଇ ଘରକୁ ଆସ, ମୁଁ ରୋଷେଇବାସ କରିଦେଉଛି।
କୁଆଡ଼େ ଯିବି ମ?
ହଉ କେଉଁଠି କ'ଣ ଦସ୍ତଖତ ହେବା କଥା ଦିଅ।
ଏଇଠି ହବ ନା?
ଓହୋ, କଲମରେ ପୁରା ଫୁଲ ଗାଳି,
ପଇସା ନବ ବୋଲି କିନ୍ତୁ ହଉଛି ସେ ଦେଖୁନୁ।
ପୁରା ନାଲି କଲମରେ ନାଲି ଅକ୍ଷରରେ ଲେଖିଦେଇଛି। ଆଉ
ଏଇଟା ସୁଝିବାକୁ ପଡ଼ିବ ଲୋ ବାପା।
ସାର୍ ନମସ୍କାର, ଆସୁଛି।
ହଁ ହଁ,
ହଁ।
କିସ୍ତି ଦେଲା ବେଳେ ସେମିତି କୁନୁ କୁନୁ ହେଇକି ଦବ କି ନାଇଁ ଦେଖିବୁ ତ, ଦେଖିବୁ ଲୋ ଝିଅ। ହଇଲୋ, ଏପର୍ଯ୍ୟନ୍ତ କ'ଣ ମୁଁ କ'ଣ କରିବି? ମୁଁ ସାଇନି ମାନେ ତୋର ହେଇଗଲା।
ଉଡ଼ିଗଲା ପକ୍ଷୀ ବୋଇଲା ଭାଙ୍ଗି ଦେଇ ତାର ଏ ଛଳନାର ବାଲି ଘର। ଏଇଠି ଅନାନି, ଏଇଠି ମିଟିକି ଚଲେଇଛୁ ନା? ସିଆଡ଼େ ଘରେ ଘରେ କୁଣିଆ, ଇଆଡ଼େ ପିଲା ଭୋକରେ ମରୁଛି।
କାଇଁ ହେମିତି ହଉଛ? କାଇଁ ହେମିତି ହଉଛ? ଅତି ହଉଛନ୍ତି। ଘରେ କୁଣିଆ, ମୁଁ କ'ଣ କରିବି? ମୁଁଟା କ'ଣ କରିବି? ତମକୁ ଦେଖାଯାଉନି? ଏଠି କିସ୍ତି ସାର୍ ଆଇଛନ୍ତି, ମୁଁ ଲୋନ୍ ନେବି ବୋଲି ଠିଆ ହେଇଛି।
କେତେ ସାର୍
ଛୁଆ କାନ୍ଦୁଛି, ନିଜେ କ୍ଷୀର ଖୁଆଇ ପାଇଲନି?
ମୁଁ ଖୁଆଇବି କ୍ଷୀର, ମୁଁ ଖୁଆଇବି କ୍ଷୀର।
ହଁ, କ'ଣ ଅସୁବିଧା ହେଇଗଲା ସେଠୁ? କ'ଣଟା ଅସୁବିଧା ହେଲା? ସେଇଠି ଡବା ଅଛି, ପୋଟଲ ଗୋଳେଇକି ପିଆଇ ଦେଇଥାନ୍ତ।
ଏ ବୋତଲ ପୁରା ମୁଁ ଅଲଗା ଆଡ଼େ। ହଁ ହଉ,
ବେଲଜ୍ଜା ହଉ ଯଦି ଆଇଛ, ଗୋଟେ କଥା ଶୁଣ, ଏଠି ସାଇନ୍ଟା ମାରିଦିଅ, ଆମକୁ ପଇସା ମିଳିବ।
ଇଏ କାଇଁ ଏଇଟା ଏଇଟା ବା?
କିଏ ସବୁବେଳେ ତ ହଲିଲ ଆଉ ଜାଣିବ କ'ଣ?
ହଁ ହଁ ହଁ, ଇଏ
ସବୁବେଳେ ପିଇକି ହଲ। ଆସ ମାର ଏଇଠି
ରହିଲା ଲୋ, ଖୋଲୁଛି ରହ।
ମାର।
ଏଇ ଠୋପି। ହଁ
ମରି ଯାଉନି କାହିଁକି ଲକ୍ଷଣ କୁଳାଙ୍ଗାର କୋଉଠି।
ଏ ଯାଇଲେ।
ହଁ ଯା
ହଁ, ବାଲି ଘର।
ହଁ ହଁ, ସବୁ ଦସ୍ତଖତ କରିଦିଅ।
ସାର୍ ଟିକେ ଉଠୁନାହାନ୍ତି, ସାର୍ ଟିକେ ଉଠୁନାହାନ୍ତି।
ଇଏ ମାନେ କ'ଣ ତମେ ଏଇଠି ବସିବ?
ନାଇଁ, ରୋଷେଇ କରିବି। ଆଉ ଦଶଟା କଣ ତମ ମୁଣ୍ଡ ଉପରେ କରିବି?
ବିକାଶ ବାବୁ ଦେଖିଲେ ଦେଖିଲେ କି ଭଦ୍ରାମି, ମୁଁ କହୁନଥିଲି ସମ୍ମାନ। ବାহ, ଦେଖିଲ ତ ବିକାଶ ବାବୁ କେତେ ବଢ଼ିଆ ଲୋକ। କି ଅକ୍ଷର ବାପା, ଜାମୁକୋଳି ମଞ୍ଜି ତ ରଖନ୍ତୁ। ଆଚ୍ଛା ହଉ, ଆଉ ସମସ୍ତେ କରିକି ଦିଅ। ମା ତମେ ଟିକେ ସାଇନ୍ କରିଦିଅ।
ଆଲୋ, ଜଲ୍ଦି ଜଲ୍ଦି କର ଲୋ।
ହଁ,
ହଁ, ଘଣ୍ଟା ହେଲା ପାଠ ସାଠ ତ କିଛି ନାହିଁ, ଗୋଟେ ହସି
ଚିନ୍ତା କରନ୍ତୁ କେତେ ଶାଳୀନତାର ସହ ଆମର ଏଇ ଯେଉଁ ଗ୍ରୁପଟି ଅଛି, ବହୁତ ବଢ଼ିଆ ଗ୍ରୁପ। ହଁ ଯାଅ ବିକାଶ ବାବୁ, ନେଇ ଆସ ଫର୍ମଟା।
ସମସ୍ତେ ଦସ୍ତଖତ କରିଦେଲେ? ଆଉ ହଉ ଦେଇଦିଅ।
ବାহ, କି ସୁନ୍ଦର ଆଚାର ବ୍ୟବହାର।
ଏତେ ଲେଟ୍
ଏ ପୁପୁଲ ମାମା, ତାକୁ ଦେ, ତାକୁ ଦେ, ତାକୁ ଦେ।
ଏଇଆଡ଼େ ଏଇଆଡ଼େ
ଗଲା, ଆମେ ତ ସବୁବେଳେ ଲାଷ୍ଟ। ଆଉ
ସାର୍, ଆମର ଖାଲି ରହିଲେ ବା।
ହଁ ହଁ, ନେଇ ଆସ ନେଇ ଆସ ନେଇ ଆସ।
ସାର୍ ଟିକେ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ମୋବାଇଲ ଉପରେ ପକେଇକି ମାରିଦେବି। ହଁ
କେତେ ଜଲ୍ଦି କ'ଣ ଆମେ ଯାଉଛୁ।
ହେଇଗଲା, ନିଅ ସାର୍।
ତୁ ବୁଲୁଲା
କନଫର୍ମ ତ ଆଙ୍କୁ ଲୋନ୍ ଦିଆହବ। ଆଉ
ବୁଲୁନୁ
ଇଲୋ ବୋଉ, ଏମିତି ହନି, ସେ ସାର୍ ଦେଖିବେ ମାନେ।
ହେଲା ମ। ତୁ ଅତି ଛଇ ଦେଖାଉଥିଲୁ। ହେଇଗଲା ସାର୍, ନିଅନ୍ତୁ ଆଜ୍ଞା। ଆଉ ତମ କଲମଟା ନଉନ।
ଓହୋ ହୋ,
ଆସ। ଆଚ୍ଛା ମା ମାନେ, ଇଏ ଗୋଟାଏ କାର୍ଯ୍ୟ ସରିଗଲା। ଯାହା ହଉ, ଆପଣମାନଙ୍କର ଏ ଯେଉଁ ସ୍ନେହ, ଶ୍ରଦ୍ଧା, ପ୍ରେମ, ଯେଉଁ ଉଦ୍ଗବ ଭରା ଯେଉଁ ଆମ ପ୍ରତି ଅଛି ବା ଆମ ପ୍ରତି ତମର ଯେଉଁ ସ୍ନେହଟା ଅଛି, ଏଇଠି ସେ ପ୍ରସ୍ଫୁଟିତ ହେଲା। ମୁଁ ଦେଖିପାରିଲି ଲୋନ୍ ତ ଆମର ସକ୍ସେସଫୁଲ୍ ହେଇଗଲା।
ଏଇ ମାର ତାଳି, ଏଇ ମାର ତାଳି।
ମାର ମାର।
ହଁ।
ଯାହା ହଉ, ମୁଁ ଖୁସିରେ ଭାରି ଗଦଗଦ ହେଇଯାଉଛି। ଏତେ ଗାଁ ଦେଖିଛି, ଏତେ ଗାଁ ଦେଖିଛି, ଏ ଗାଁ ହେଉଛି ସବୁଠୁ ନିଆରା। ତେବେ କୁସୁମ ଅପା ଆଉ ଆମର ଜୟନ୍ତୀ ନାନୀ, ଯାହା ହଉ ଆପଣମାନଙ୍କୁ ଦେଖିଲା ପରେ ମୁଁ ଏଇଥିରେ ଉପନୀତ ହେଲି ଯେ କାହିଁକି ପୁରୁଷର ଦି ହାତ ଆଗରେ ନାରୀମାନେ ଅଛନ୍ତି, ପ୍ରମାଣ ଦେଇଦେଲେ ଆପଣ। ତେବେ ଏଇ ଖୁସିରେ ଆମେ ବି ତାଳି ମାରୁଛୁ। ସଭା ଏଇଠି ଭଙ୍ଗ କରିବା, ଚାଲ।
ଆମେ ଆସୁଛୁ।
ଆଜ୍ଞା ସାର୍, ନମସ୍କାର।
ଆଲୋ ଏ ରୋଜି, ସଫଲ କି ବାହାର କିଛି ଅଛି ଟିକେ ଦେଲୁ। 2 ଦିନ ହେଲାଣି ପାଟିରେ କିଛି ବାଜିନି ଯେ ପାଟିଟା ପୁରା ଖଟା ଲାଗିଲାଣି।
ଅପା, ତମର ତ ଯୋଉ କଥା, ଘରେ ପଛେ ଟଙ୍କାଟା ନଥାଉ, ଟିକେ ଚାଉଳ ଗୁଣ୍ଡି ଖାଇବାକୁ ମୁଁ ତମକୁ କୋଉଠୁ ଆଣିକି ସଫଲ ଗୁଟୁକା ଦେବି?
ଆଲୋ ଜାଣିଛୁ, ଦେବକୀ ଅପା ବା ଗାଡ଼ି ରିଜର୍ଭ କରିକି ମୋତେ ବୁଲିବାକୁ ଡାକୁଥିଲା, ମୁଁ ମନା କରିଦେଲି। କିସ୍ତି ବାନ୍ଧିବାକୁ ତ ଘରେ ଟଙ୍କା ନାହିଁ, ଆଉ ବୁଲିବାକୁ କୁଆଡ଼େ ଯିବି କହିଲୁ?
ହଁ ଲୋ ଅପା, ମୁଁ ବି ମନା କରିଦେଲି। ଆଲୋ ପିଢ଼ାରେ ରାବିଲା ଡାମରା କାଉ ଲୋ, ପିଢ଼ାରେ ରାବିଲା ଡାମରା କାଉ, ଘରେ ପଛେ ଲୁଣ ଥିଲେ ଲଙ୍କା ନଥାଉ, ମୁଁ ବୁଲିବାକୁ ଯିବି କାହୁଁ?
ଆମର ତ ଯୋଉ କିସ୍ତି ସାରେ ରାତି ନ ପାଉଣୁ ଘର ବାରଣ୍ଡାରେ ଆସି ଜଗି ପକଉଛି, ପଇସା ନଦେଲେ ଜମା ଯାଉନି। ଆଉ କୁଆଡ଼େ ବୁଲିବାକୁ ଯିବି କହିଲୁ ଆ ଭିତରେ?
ଆଲୋ ହଁ ଲୋ ଅପା, ଆମର ସେ ବାଡ଼ିଖିଆ କିସ୍ତି ସାରେ ବି ସେମିତି ଘର ଦୁଆର ମୁହଁରେ ଜଗିକି ବସୁଛି, ପଇସା ନଦେଲା ଯାଏଁ ଜମା ଉଠିକିରି ଯାଉନି। ଧର ଲୋ ଅପା, ଆମେ ଶାଗ ନେଇ ଘରକୁ ଯିବା।
ଦେଲୁ ଦେ, ପକୋଡ଼ା ଅଛନ୍ତି ଛାଡ଼ିକି ନେଇକି ଯିବି।
ଚା।
ଅପା, ସବୁଠୁ ନିରାଶ ହେଇକି ମୁଁ ତମ ପାଖକୁ ଆସିଛି ଅପା। ଏ ମାସର କିସ୍ତିଟା ତମେ ଭରିଦିଅ, ଆଉ ଆର ମାସର ମୁଁ ତମର ଭରିଦେବି।
ଆଲୋ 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 ଆଲୋ, ଭଙ୍ଗା ଘରେ ଦେଲେ ଚାବି, ମୋ ପେଟ ଜଳେ ଭୋକ ବିକଳ ହେଲା, ତତେ ମୁଁ କୋଉଠି ଦେବି? ନେଇଲୁ ଜୟନ୍ତୀ, ତୋ ଦେଢ଼ଶୁର କଥା ତୁ ଜାଣିନୁ? ଘରେ ପା ଟଙ୍କା ଟେକିରି ଦଉନାହାନ୍ତି, ମୁଣ୍ଡ ଉପରେ ଆସିକି ହେଲାଣି କିସ୍ତିରେ ପାଳି। ଦେଖ, ଆଜି ହେଉଛି କିସ୍ତି ପାଳି, ଏଇନା କହୁନା କୁନମୁନୁ ସାର୍ ଆସିକି ପହଞ୍ଚିଯିବେ କିସ୍ତି ପାଇଁ, କୋଉଠୁ ଆଣିକି ଦେବି କହିଲୁ? ଦେଖ, ଠିକ ସମୟକୁ ତୋ ଦେଢ଼ଶୁର ବି ଘରେ ନାହାନ୍ତି।
ତମ ଦିଅର ପା ଘରେ ନାହାନ୍ତି।
କୁସୁମ ବା,
ହେଇ ଡାକ ଛାଡ଼ିଲେଣି ନା, ଧରୁ ଧରୁ ଆସି ଜଗଣିଖିଆ ପହଞ୍ଚିଗଲା କିସ୍ତି ନେବା ପାଇଁ। କ'ଣ କରିବି କହୁନି, କ'ଣ କରିବି କହ ଟିକେ, କହଲୋ ଟିକେ, କ'ଣ କରିବା? ମୋ ମୁଣ୍ଡ କିଛି କାମ କରୁନି।
ହଉ ଅପା, ତମେ ଜମା ବ୍ୟସ୍ତ ହୁଅନି, ଦେଖିବା କ'ଣ ଗୋଟେ କରିବା। ଆଉ
ହଉ ଚାଲ, ସେ ସେପଟୁ ଆଣିକି ଦୁଇଟା ଚେୟାର ପକେଇଦେବା, ସେ ବସନ୍ତୁ, ତାପରେ ଦେଖିବା କ'ଣ ହଉଛି। ଚାଲ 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 ଚାଲ।
ଆଁ ଆହା, ହଁ,
ସାର୍, ସାର୍ ବସନ୍ତୁ, ବସନ୍ତୁ, ବସ।
ବସ ବସ।
ନେ ଦି ଦି ସାର୍, ଆପଣ ବସନ୍ତୁ। ସାର୍, ମୁଁ କ'ଣ କହୁଥିଲି କି, ଏତେ ଖରା ହେଉଛି ତ ମୁଁ ଯାଉଛି ଟିକେ ଫ୍ରିଜରୁ ଥଣ୍ଡା ପାଣି ବାହାର କରିକି ଲେମ୍ବୁ ଟିକେ ଚିପୁଡ଼ିକି ଆପଣଙ୍କ ପାଇଁ ସରବତ କରିବା, ଭଲ ଲାଗିବ ଟିକେ। ଆଉ
ଇଏ ଓହୋ, ନାଇଁ ନାଇଁ, ଥାଉ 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 ଥାଉ, ସେସବୁ କଥା ନାହିଁ। ଏଇ ଦେଖିଲ, ଟିକେ ଛାଇ ଫାଇ ଯେ ଜାଗା ଟିକେ ଦେଖିଲା, ଆମେ ସେଇଠି ବସି ଡିସ୍କସନ୍ କରିବା। ଆଉ ପଇସା କିସ୍ତି ପଇସାଟା ଦେଇଦେଲେ ଆମେ ଆମର ପଳେଇବୁ, କିଛି କିଛି ରହିବାର ନାହିଁ।
ହଉ ହଉ, ତାହେଲେ ଉଠନ୍ତୁ ସେଠିକି ଚାଲନ୍ତୁ, ଉଠନ୍ତୁ।
ଚାଲେ ଚାଲେ ଚାଲେ।
ନା, ଆମେ ନେଇଯାଉଛୁ, ଚାଲ।
ଆସନ୍ତୁ ଆସନ୍ତୁ ସାର୍। ସାର୍, ସରବତ ପିଇବାକୁ ତ ମନା କରିଦେଲେ, ଆଉ ଗୋଟେ କାମ କରୁନାହାନ୍ତି, ମୁଁ ଅଦା ପକେଇକି ଟିକେ ଲାଲି ଚା କରିଦେଉଛି, ପୁରା ଏକାଥର କଡ଼ା ଚା କରିଦେବି ଯେ ପୁରା ପୁରା ତମର ଥଣ୍ଡା ଛାଡ଼ିଯିବ। ହଁ, କ'ଣ କହୁଛନ୍ତି?
ଇଏ କ'ଣ ମୋ ମାଇକିନା କ'ଣ ନାଲି ଚାରେ ଥଣ୍ଡା କାଟିବ କହିଲୁ?
ଇଏ ନାଇଁ ନାଇଁ, ଥାଉ ଥାଉ ଥାଉ, ସେସବୁ କିଛି ଦରକାର ନାହିଁ। ଆପଣ କିସ୍ତି ପଇସାଟା ଆମକୁ ଦେଇଦିଅନ୍ତୁ, ଆମେ ଧରିକି ପଳେଇବୁ, ହେଲା? ଆଉ କିଛି ଦରକାର
କ'ଣ କଥା କ'ଣ କି ସାର୍, ଆମେ 2 ଜଣ ଏଥର କିସ୍ତି ପଇସା ଦେଇପାରିବୁନୁ।
ନାହିଁ।
କିଛି ଶୁଣା ଶୁଣି ନାହିଁ, ତମେ ଦବ ଆମେ ନବୁ।
ହଁ,
କ'ଣ ଥରେ ତ କହିଲି ଆମ ପାଖରେ ପଇସା ନାହିଁ, ତମମାନଙ୍କ ପାଇଁ କ'ଣ ଆମେ ଦାଣ୍ଡରେ ଭିକ ମାଗିବୁ ନା କ'ଣ? ହଁ, ଏ ଗୋଟେ
ଆରେ କି ଜୟନ୍ତ ମା, କିଛି ଆପଣ ବୁଝୁନାହାନ୍ତି କଥାଟା କିଛି। ଆମେ ସଫା ସଫା କହିଦେଇଛୁ, ଲୋନ୍ ଯେତେବେଳେ ଆମେ ଦେଲୁ ସେତେବେଳେ ଆମେ କହିଦେଇଛୁ ଯେ ଆପଣଙ୍କର କିସ୍ତି ମାସକୁ ମାସ ପଡ଼ିବ, ଆପଣ ବାଧ୍ୟତାମୂଳକ ଦେବେ। ତାପରେ ଅଫିସରୁ ଯେଉଁ ଅର୍ଡ଼ର ଆଇଛି, ଆପଣଙ୍କର ବାତ୍ୟା ହଉ ବନ୍ୟା ହଉ, ଆପଣଙ୍କ ଘରକୁ କିଏ ମରିଯାଆନ୍ତୁ, ଆମେ ସେସବୁ କଥା କିଛି ଶୁଣିବୁ ନାହିଁ। ଆପଣ ଆମକୁ ପଇସା ଦେବେ, ଆମେ ନେଇକି ଯିବୁ।
ହଁ ହଁ, ଭଲ କଥା। ଆଉ ନା ନା, ଭଲ କଥାଟା କହିଲେ। ଆଉ ତମେ ତ ଜାଣିଛ ଆମ ଗେରସ୍ତ ମାନେ ଖଟିକିଆ, ଆଉ ଏଇ ଯୋଉ ବାତ୍ୟା ପବନ ସବୁ ହବ, ସେ ବାହାରକୁ ଯାଇ ଖଟିଲେ ସିନା ତ ପଇସା ଦେବେ ନା, ଆମେ ଯାଇ କୋଉଠି କ'ଣ କାହା ଘରେ ବସି ଚୋରି କରିବୁ ନା କ'ଣ?
କିଛି ଶୁଣା ଶୁଣି ନାହିଁ, ତମେ ଦିଅ।
ହୁଁ।
ସାର୍, ଆକ୍ଚୁଆଲି କଥା କ'ଣ କି, କ'ଣ ଏମିତି ହଉଛନ୍ତି ସାର୍?
ସାର୍, ଏଇଥରଟା ଆଡ଼ଜଷ୍ଟ କରିନିଅନ୍ତୁ, ଆରଥରଟା ଆମେ ଦେଖିଦେବୁ।
ଇଏ କି ରଙ୍ଗେ ଆଖି ଠାର।
ମାଇଲା ଏ ନମସ୍କାର ସାହୁ, ନମସ୍କାର।
ଇଏ କ'ଣ କିସ୍ତି ବାଲା?
ଇଏ ହଁ, ଆମେ କିସ୍ତି କ୍ଲିୟର କରିପାରିବୁନି ଲୋକ ମାଇକିନା ତମେ ନଙ୍ଗଳା କରି ତମେ କିସ୍ତି ଆଦାୟ କରିବ ନା କ'ଣ?
କି ଅଜବ କଥାବାର୍ତ୍ତା କରୁଛନ୍ତି। ହଁ, ସିଧା ହେଇକି ଠିଆ ହବ।
କହିଲେ
ଏ ଥାଉ ଥାଉ ଥାଉ।
ମୁଣ୍ଡିଆ ମାନୁ ଲୁଙ୍ଗିଟା ପିଠି ପିଠି କଛଟା ଦେ।
ତାଙ୍କର ହଁ ହଁ
ସାର୍, ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରି କହୁଛି,
ହଁ,
ମୁଁ ଏବାରରେ କିସ୍ତି ଦେଇପାରିବିନି। ଆପଣ ପଳାନ୍ତୁ, ଆର ବାରିକି ହେଲେ କିସ୍ତି ନେବେ। ଏକାବେଳେ ଦୁଇଟା କିସ୍ତି ଦେଇଦେବି।
କିଛି ଶୁଣା ଶୁଣି ନାହିଁ, ନେଇକି ଯିବୁ।
ଆରେ କି କଥାବାର୍ତ୍ତା କରୁଛ?
କ'ଣ କିଛି ଶୁଣା ଶୁଣି ନାହିଁ? ତମକୁ କିଏ ଶୁଣିବା ପାଇଁ ଡାକୁଛି ମ?
ଆଉ କ'ଣ? ଗୋଟାଏ କିସ୍ତି ତମେ ଦେଇପାରୁନ, ପୁଣି ଆର ମାସରେ ଦିଟା କିସ୍ତି ଦବ, ଏଇଟା ଅସମ୍ଭବ କଥାବାର୍ତ୍ତା ନୁହଁ?
ଏ ଅନାନି, ଏଠି ଆମେ ଗରିବ ଲୋକ।
ମାରିବୁ ନା କ'ଣ?
ନାଇଁ, ଆମେ ଗରିବ ଲୋକ, ଆମ ପାଖରେ ପଇସା ନାହିଁ। ତମେ କ'ଣ ଉଖାଡ଼ିବା କଥା ଉଖାଡ଼, କ'ଣ ଟେକିବା କଥା ଟେକ, ଯା।
ଯା।
ରହିଥା ରହିଥା। ହଁ, ଅୟୋ ଜୟନ୍ତୀ ମା, ଇଏ କୁସୁମ ମା, ଦେଖୁଛ ତ କେମିତି ବ୍ୟବହାର ସେ କରୁଛନ୍ତି? ହଁ
ନାଇଁ, ତମେ ଆପଣ ସାର୍ ସତ କଥା ହେଲା, ସେ ଟିକେ ନିଶା ପିଇ ଦେଇଛନ୍ତି ତ, ସେ ସେଥିପାଇଁ ଆଡ଼ୁ ସାଡ଼ୁ କହିଦେଉଛନ୍ତି।
ହଁ, ଲୋନ୍ ନେଲା ବେଳେ ନେଇଗଲ, ଏବେ ଦେଲା ବେଳକୁ ଖେଳୁଛ।
ଏଇ ତମେ କାହିଁ ଧଉଛ?
ଏଇ ତମେ ଆଉ ବେଶୀ କଥାବାର୍ତ୍ତା କରୁନି, ଚାଲ ଚାଲ ଆମେ ଘରକୁ ଯା। ସାର୍ କ'ଣ ଟେକିବା କଥା ଟେକନ୍ତୁ, ଏଇଠି ବଇଥ।
ଆମର 90ଟା ଆଜି ଆସୁନାହାନ୍ତି, ମାରିଦେବା ସାଡ଼େ।
ଆସ ଆସ, ଇଏ ତୁ ଗେଡୁ ତୋ ମାଗିନା ଧରି ଚାଲ, ଆସ ଆସ।
ହଁ, ପଇସା ଦେଲା ବେଳକୁ ଖସିକି ପଳେଇଲେ। ହଁ, କ'ଣ କରିବା କହିଲ? ଏଠି ଜଗିକିରି ବସିବା। ମଣିଷ କି ହାବୁଡ଼େ ପଇଲା କେଜାଣି, କିଛି କାହା ମୁଁ ଆଉ ଚାହିଁଥିଲା।
ସାରେ ସାରେ ସାରେ, କାଇଁ ପଇସା କାଇଁ?
ଏତେ ପଇସା ଦିଅନ୍ତୁ ନା, ଥାଉ। କ'ଣ ହେଲା
କିଏ ଦେଲା କୋଉଠି?
ପଇସା?
କ'ଣ ତମେ କହୁଛ ଦେଲେ ଦେଲେ ପଇସା ଦିଅନି ଆଉ?
ଆପଣ ଗୋଟେ ଅତି ବେହିଆ ଲୋକ। ଆରେ ବା, ସକାଳୁ ପୁରା ଆସିକିରି ଏଇଠି ଆସିକି ଦି ପର ହେଲାଣି, ଏପର୍ଯ୍ୟନ୍ତ ପଇସା ଦେଖା ଦର୍ଶନ ନାହିଁ। ପୁଣି ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ପଳେଇଛନ୍ତି, ସେ ଯେଉଁ ଘର ଭିତରକୁ ପଳେଇଲେଣି। ହଁ ହଁ, ଆପଣଙ୍କ ବୁଦ୍ଧି ତ ମାନିବାକୁ ପଡ଼ିବ।
ଚାଲ ଯିବା ମାଗିକି ଆସିବା।
ଆଉ ମାନେ ଥାନା କଚେରୀ ଯିବାକୁ ଆପଣଙ୍କ ସହକ ଲାଗିଛି ନା କ'ଣ? ଆରେ ସେ ଦେଖୁନ, ଅସନ୍ତୁଷ୍ଟ ଅବସ୍ଥାରେ ଥିବେ, ସେଠି ଗଲେ ଜାନକାରୀ କାଶ ଖାଇବେ ଆପଣ। ଚାଲନ୍ତୁ, ସେ ପ୍ରମୋସନ୍ ହେଇପାନି, କିଛି ହେବନି। ଏମିତି କାଠିଆ କଦଳୀ ଖାଇ କାଠେଇ ଯିବା, ସେଇଠି କୋଉଠି ଛାଇ ଜାଗା ଦେଖି ସେଠି ରହିବା। ସେ ଯେବେ ବାହାରିବେ ଭଡ଼ାସ୍କିନ୍ ଯିବା, ଆମେ ସେଠି କିସ୍ତି ପଇସା ମାଗିବା, ହେଲା? ବ୍ୟସ୍ତ ହୁଅନ୍ତୁନି। ହଁ, ଚାଲ ଚାଲ, ଏଇଠି ବସି ହେବନି। ଏ କ'ଣ ଏବେ ଆଉ ଖୋଲିବ କବାଟ? ଏବେ ପଇଲା। ଚାଲ, ଆସ, ପଳେଇ ଆସ।
ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।